ହ୍ୟାଲୋ ଫ୍ରେଣ୍ଡ, ତ ଏଇଠି ଆଜି ମୁଁ ଆପଣମାନଙ୍କୁ ଡିଜିଟେକ୍ର 2 in 1 wireless ମାଇକ୍ରୋଫୋନ୍ର ରିଭ୍ୟୁ ଆପଣମାନଙ୍କୁ ଜଣେଇବି। ତ ଆକ୍ଚୁଆଲି ମୁଁ ଏବେ ଯେଉଁଥିରେ କଥା ମାନେ ଏଇଟା ରେକର୍ଡ଼ କରିଛି, ତ ସେଇଟା ଏଇ ୱାୟାରଲେସ୍ ମାଇକ୍ରେ ହିଁ କରିଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏଇଟା ୟୁଜ୍ କରୁଛି ୱାୟାରଲେସ୍ର। ମୁଁ ୱାୟାର ବାଲା ୟୁଜ୍ କରୁଥିଲି। ତାର ସବୁଠୁ ଭଲ ମାନେ କଥା ହେଲା, ଆର ଦୁଇ ସାଇଡ଼୍ରେ ହିଁ ଆପଣମାନେ ସବୁ ଇନଷ୍ଟ୍ରକ୍ସନ୍ ପାଇପାରିବେ, ମାନେ କେଉଁର କେଉଁ ସୁଇଚ୍ କ'ଣ କ'ଣ ନାହିଁ, ସବୁ କିଛି ପାଇପାରିବେ। ତାର ଦେଖନ୍ତୁ, ଏଇଟା ଇଣ୍ଡିକେଟର ଲାଇଟ୍, ସବୁ କିଛି ତାର ଏଇଠି ମାନେ ଜଣେଇ ଦେଇଛି, କେମିତି blue light flashing slowly, pairing in progress, blue light permanently on, pair, green light on ହେଲେ ଚାର୍ଜିଂ, ଗ୍ରୀନ୍ ଲାଇଟ୍ ଅଫ୍ ହେଲେ full of power, red light ହେଲେ low battery, red light always on ହେଲା ମ୍ୟୁଟ୍। ତାର ଦେଖନ୍ତୁ, ଏଇଟା ହେଉଛି ତମ ଆପଣଙ୍କର ଲେଫ୍ଟ ସାଇଡ଼୍। ତ ରାଇଟ୍ ସାଇଡ଼୍ରେ ବି ଆପଣମାନେ ସବୁ କିଛି ପାଇପାରିବେ। ତ ଏଇଠି ବି ଦେଖନ୍ତୁ, ତାର କନେକ୍ଟର ଯେଉଁଟା ଆପଣ ରିସିଭର ଫଙ୍କସନ୍, ତ ସେଥିରେ ଆପଣ ତାର ଭଲ୍ୟୁମ୍ କି କେମିତି କ'ଣ, ତାର କେତେଟା ମାନେ ଅଛି ଗିୟର। ଦେଖନ୍ତୁ, ଏଇଟା ତାର ତିନିଟା ଗିୟର ଅଛି, first gear, second gear, third gear। ତାର ଯେତେବେଳେ ସୁଇଚ୍ ଆପଣ ଅଛି, ବଟନ୍ ଅନ୍ କରିବେ, ଗୋଟେ ଥରେ ପ୍ରେସ୍ କଲେ ଆପଣ ଗିୟର ୱାନ୍ରେ ରହିବେ, ତାପରେ ଗିୟର ଟୁ, ତାପରେ ଗିୟର ଥ୍ରୀରେ ରହିବେ। ତ ଆପଣମାନଙ୍କୁ ମୁଁ ଦେଖୁଛି ଆ ଭିତରେ କ'ଣ କ'ଣ ଅଛି। ଆର ପ୍ରାଇସ୍ 3700 ସମଥିଙ୍ଗ ପଡ଼ିଲା। ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡ ହିଁ ମୋତେ ମାନେ ସଜେଷ୍ଟ କରିଥିଲେ କିଣିବା ପାଇଁ, ଯେତେବେଳେ ମୁଁ ୱାୟାରଲେସ୍ ମାନେ ମାଇକ୍ଟା କିଣିବି ବୋଲି ଭାବିଥିଲି, ତ ଏଇଟା ମୋତେ ସଜେଷ୍ଟ କରିଥିଲେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତା'ର ରିସିଭର ଆଉ ଏଇଟା ହେଉଛି ତା'ର ମାଇକ୍। ତ ଦୁଇ ଜଣ ଏକା ସାଙ୍ଗରେ ଆପଣ ଇଏ କରିପାରିବେ। ତ ଏଇଟା ଦେଖନ୍ତୁ, ଆର ଏବେ ମୁଁ ଯେତେବେଳେ କାଢ଼ିଦେବି, ତା'ର ଜରିଟା ଅଛି, ତାପରେ ଦେନ୍ ସେ କାମ କରିବ। ତ ଏଇ ତା'ର ମ୍ୟାଗ୍ନେଟ୍ ସିଷ୍ଟମ୍ ଅଛି, ଆପଣ ଲଗେଇ ପାରିବେ ଆପଣଙ୍କର ଡ୍ରେସ୍ରେ। ୟେଲୋଟା ହେଲା ତା'ର ସୁଇଚ୍, ଯେଉଁଥିରେ କି ଆପଣ ତାର ଭଏସ୍ ମଡୁଲେସନ୍ ସବୁ ଇଏ କରିପାରିବେ। ଦୁଇଟା ଦେଇଛି, ଆପଣ ତାକୁ ଠିକ୍ ଭାବେ ରଖିବେ। ତଳେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ତା'ର ତଳେ ଇଏ ହେଇକି ରହିବ। ତ ଏଇଠି ଆପଣଙ୍କର ତାର ଚାର୍ଜିଂ ମାନେ କେତେ ପରସେଣ୍ଟେଜ୍ ଦେଖେଇବ, କେତେ ପରସେଣ୍ଟ ଚାର୍ଜ ଅଛି ବୋଲି। ତ ଆମେ ଏଇଟାକୁ ପରେ ଦେଖିବା। ଆଉ ଦେଖିବା ଏଇ ବକ୍ସ ଭିତରେ କ'ଣ କ'ଣ ସବୁ ଅଛି। ତ ଏଇଟା ହେଉଛି ତାର ମାନୁଆଲ୍ ବୁକ୍। ଏଇଟା ତ ସବୁଥିରେ କମ୍ପଲସରି ମାନୁଆଲ୍ ବୁକ୍ ଦେଉଛି। ତ ଯେଉଁମାନେ ଜାଣିନଥିବେ, ମାନୁଆଲ୍ ବୁକ୍ ବି ଫଲୋ କରିପାରିବେ। ମୁଁ ସବୁ ଜିନିଷର ମାନୁଆଲ୍ ବୁକ୍ ମାନେ ଫଲୋ କରେ, କାହିଁକିନା ସବୁ ଜିନିଷ ତ ସମସ୍ତଙ୍କୁ ଜଣା ନଥାଏ। ତ ଦେଖିବା ଆ ଭିତରେ କ'ଣ କ'ଣ ଅଛି। ତ ଆ ଭିତରେ ଅଛି କ'ଣ ଅଛି, ଓପନ୍ କଲେ ଜଣାପଡ଼ିବ କ'ଣ ଅଛି। ଆଚ୍ଛା, ୟା ଭିତରେ ଅଛି ଏଇଟା,
ଯେଉଁଟାକି ଆପଣଙ୍କ ମାଇକ୍ରେ ୟୁଜ୍ କରିପାରିବେ। କିନ୍ତୁ ଏଇଟା ୟୁଜ୍ କଲା ପରେ ଆପଣଙ୍କ ତାର ଯେଉଁ ଅଛି ବଟନ୍, ସେଇଟା ଆପଣଙ୍କୁ ଦେଖାଯିବନି। ତ ଆର କିଛିଟା ମେରିଟ୍ସ ଥିଲେ, କିଛିଟା ଡିମେରିଟ୍ସ ଅଛି। ତ ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇଦିଏ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ୟାମେରା। ଯେଉଁମାନଙ୍କର, ସେମାନେ କ୍ୟାମେରାରେ ୟୁଜ୍ କରିବେ। ଏଇଟା କ୍ୟାମେରା ପାଇଁ। ଏଇଟା ହେଉଛି ତାର ଚାର୍ଜ, ଏଇଟା USB ପୋର୍ଟର ଚାର୍ଜର, ଆପଣ ଚାର୍ଜ କରିବେ। ଦେନ୍ ଏଇଟା ହେଉଛି ତାର ଆଉ ଗୋଟେ ଏଇଟା ମାଇକ୍ଟା। ଆଉ ଏଇ ଦୁଇଟା ହେଉଛି ଆପଣ ମାଇକ୍ରେ ସେଇଟା କ୍ଲିପ୍ ଟାଇପ୍ର ବି ଆପଣ ଦେଖି ଲଗେଇ ପାରିବେ। ଏଥିରେ ବି ମ୍ୟାଗ୍ନେଟ୍ ହିଁ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଇଫୋନ୍ ପାଇଁ ଆଉ ଗୋଟେ ଆଣ୍ଡ୍ରଏଡ଼୍ ପାଇଁ। ତ ଦେଖନ୍ତୁ, ଏଇଟା ଆଇଫୋନ୍ର ଆଉ ଏଇଟା ଆଣ୍ଡ୍ରଏଡ଼୍ର। ଆକ୍ଚୁଆଲି ମୋର ଫୋନ୍ ହିଁ ମୁଁ ୟୁଜ୍ କରୁଛି, ତ ମୋର ଆଣ୍ଡ୍ରଏଡ଼୍ଟା ହିଁ କାମରେ ଆସିବ। ଯେଉଁମାନେ ଆଇଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଆଇଫୋନ୍ଟା ହିଁ ସେମାନଙ୍କ କାମରେ ଆସିବ। ତ ଏଇଟା ଦେଖନ୍ତୁ, ତ ଦୁଇଟା ହେଉଛି ମାଇକ୍, ସେଟା ହେଉଛି ତା କନେକ୍ଟ। ଏଇଟା ଆପଣ ଏମିତି ହିଁ ପୁରେଇ ପାରିବେ, କିନ୍ତୁ ପଶିବାଟା ବି ବହୁତ କଷ୍ଟ। ଆଉ ସେଟା ଏଇଟା ଦେଖାଉଛି ଆପଣମାନଙ୍କୁ, କିନ୍ତୁ ମୁଁ ଟ୍ରାଏ ବି କରିଥିଲି, କିନ୍ତୁ ପଶିବାଟା ବି ବହୁତ କଷ୍ଟ। ଏଇଟା ବହୁତ ମାନେ ଟାଇଟ୍ ବି ହେଉଛି। ଠିକ୍ସେ ପ୍ରପର୍ଲି ବି ମାନେ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ଟିକେ ଇଏ ହେଉନି। କିନ୍ତୁ ଦେଖନ୍ତୁ, ଆପଣ ତା ଯେଉଁ ବଟନ୍ ଅଛି ଚିପି ପାରିବେନି, ଆପଣ ବି ଜାଣିପାରିବେନି କେଉଁ ମୋଡ଼୍ରେ ଅଛି। ତ ସେଇଠି ଦେଖନ୍ତୁ, ଏଇଟା ଏଇଠି ଆପଣ ମାନେ ଆର ଇଏ ବି ଲଗେଇ ପାରିବେ, କ୍ଲିପ୍ଟା ବି ଲଗେଇ ପାରିବେ, ଆର କ୍ଲିପ୍ର ଯେଉଁ ଦେଇଛି। ତ ଦେଖନ୍ତୁ, ଆପଣ ଚାହିଁଲେ କ୍ଲିପ୍ ଲଗେଇକି ବି ସେଇଟା ଲଗେଇ ପାରିବେ। ବହୁତ ହି ବଢ଼ିଆ, ମୋତେ ତ ବହୁତ ଭଲ ଲାଗୁଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ମାନେ ୱାୟାରଲେସ୍ ମାଇକ୍ ୟୁଜ୍ କରୁଛି। ତ ଆର ବି ଦେଖନ୍ତୁ, ଆର ଏଇ କଭରଟା ହଟେଇଲା ପରେ ହିଁ ତାକୁ ଆମେ ଯେତେବେଳେ ସେଥିରେ କନେକ୍ଟ କରିବା, ମାନେ କହିବେ କନେକ୍ଟ ହେଇଯିବ। ତ ଦେଖନ୍ତୁ, ଷ୍ଟାର୍ଟ ହେଲା। ତ ଏଇଟା ଅଛି ବ୍ୟାଟେରୀ ଫୁଲ୍, ଆଉ ଏବେ 100% ଚାର୍ଜ ଅଛି। ତ 99 ଦେଖେଇଲା। ତ ଏଇଟା ଦେଖନ୍ତୁ, ଦୁଇଟା ଅଛି। ତ ସେଟାରେ ବି ଆମେ ଜରିଟା ହଟେଇ ଦେବା। ତ ଦେଖନ୍ତୁ, ଭଲ୍ୟୁମ୍ ପାଖରେ ତିନିଟା ଦେଖୁଛନ୍ତି ଲାଇଟ୍ ଜଳୁଛି, ସେଥିପାଇଁ ଭଲ୍ୟୁମ୍ ପୁରା ଲେଭେଲ୍ 3ରେ ହିଁ ଅଛି। ଆପଣ ଚାହିଁଲେ ଲେଭେଲ୍ 2ରେ ରଖିପାରିବେ, ଲେଭେଲ୍ 1ରେ ରଖିପାରିବେ। ଆଉ ଆର ବି ବଟନ୍ ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା କିଛି ଏମିତି ପ୍ରକାର ହିଁ ଆପଣମାନଙ୍କୁ ଆସିବ। ତ ମିଡ଼ିଲଟା ଆପଣ ହିଁ ନେବେ, ଯେଉଁଟାକି ଆପଣ ଆମ ମୋବାଇଲ ସହିତ କନେକ୍ଟ କରିବେ। ତ ଏବେ ଆମେ ନେବା। ତ ଏଇଠି ଯେହେତୁ ମୋର ଏଇଟା ଆଣ୍ଡ୍ରଏଡ଼୍, ତ ମୁଁ ଏବେ ସେଇ ପିନ୍ଟା ହିଁ ୟୁଜ୍ କରୁଛି। ତ ଦେଖନ୍ତୁ, ମୋ ଭଲ୍ୟୁମ୍ ପୁରା ଅଛି ଲେଭେଲ୍ 3ରେ। ତାର ଏଠି ସାଇଡ଼୍ରେ ବଟନ୍ ଅଛି, ଆପଣ ଚାହିଁଲେ ଲେଭେଲ୍ 2 କରିପାରିବେ, ଲେଭେଲ୍ 1 କରିପାରିବେ, ଆପଣ କିଛି ବି କରିପାରିବେ, ଆପଣଙ୍କୁ କେତେ ସାଉଣ୍ଡ ଦରକାର। ତ ସେଇଟା ହେଉଛି ତା'ର ଚାର୍ଜ। ଚାର୍ଜ ତ ମୁଁ ଆପଣଙ୍କୁ ଦେଖେଇଥିଲି, 100% ଥିଲା। ଏଇଟା ଦେଖନ୍ତୁ, ଏଇଟା ଭଲ୍ୟୁମ୍। ତ କିଛି ଏମିତି ହିଁ ଥିଲା ଏଇ ଇଏଟା।
ଏଇଟା ମୋତେ ତ ବହୁତ ଭଲ ଲାଗିଲା, ଆଉ ମୁଁ ତ ନିହାତି ଭାବେ କହିବି କି ଆପଣମାନେ ଏଇଟା କିଣନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚୟ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.